ଗଲା ଗଲା।
ଜୁହାର ଦର୍ଶକ ବନ୍ଧୁ। ହଁ ଆଜ୍ଞା, ଆସୁନ୍ ଆଜି ଧର୍ମା ଗୋଟେ ରଣା ସାପ। ବିରଲ କହିଲେ ଦାସିଆ ହେଲ୍ପଲାଇନ୍ ବାଲେ। ଆଜି 30 ଜୁନ୍ ଦିନେ ଧରା ପଡ଼ଲା ଗୋଟେ ବିରଲ 7 ଫୁଟିଆ ରଣା ସାପ। ଡୁଙ୍ଗରିପାଲି ବ୍ଲକର ଗାଁ ବାଙ୍କାପାଲିରେ ରହୁଛନ୍ ବାବୁଲୁ ନାୟକ। ତାଙ୍କର ଘର ସାମ୍ନାରେ ଥାପି ମାରିକିରି ନୂଆ ପୁରୁଣା ଇଟା ଗଦା ହେଇଛେ। ଘର କାମ ଲାଗି ଯେତେବେଲେ ଇଟା ବାହାର କରବା ଲାଗି କୁଲିମାନେ ଗଲେ ତ ଦେଖିଲେ ଯେ ଗୋଟେ ରଣା ସାପ ଇଟା ଭିତରେ ବସିଛେ। ସାଙ୍ଗେ ସାଙ୍ଗେ ବାବଲୁ ଦାସିଆ ହେଲ୍ପଲାଇନ୍କେ ଫୋନ୍ କଲେ। ପରେ ହେଲ୍ପଲାଇନ୍ର ପ୍ରଶାନ୍ତ ଖମାରୀ ଆସିକରି ସାପକେ ଉଦ୍ଧାର କରି ନେଇଗଲେ।
ଗଲା ଗଲା।
ତାଙ୍କର କହିବା ଅନୁସାରେ ଏତେ ଲମ୍ବା ରଣା ସାପ ପ୍ରାୟ କମ୍ ଦେଖବାକେ ମିଲେ। ଯାହା ବିଲ୍ ହଉ, କାହାକେ କିଛି ନାଇଁ ହେଇ, ସେଟା ହିଁ ବଡ଼ କଥା ଆଏ। ବରନ୍ ରଣା ସାପ ବୁଆ ଗୋ ବୁଆ।
କେତେ ଲମ୍ବା ହେବା?